ହେଇକିରି ହେଇଛି। ସେ କାମ କରିବାରେ ବହୁତ ଜିଦଖୋର। ଯେଉଁ କାମ ଧରିବେ ସେ କାମ କରିବେ। ସେ ଅନେକ କିଛି ସମସ୍ୟା ସମାଧାନ ଆମ ଗାଁ ପାଇଁ କରିଛନ୍ତି। ସେ କରିଛନ୍ତି ଯାହାକି ଐତିହାସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। ଏପଟକୁ ରାସ୍ତା ନଥିଲା, ଗୋଟିଏ ରାସ୍ତା କଲେ, ଯାହାଫଳରେ ସେ ଆଜି PM ଯୋଜନାରେ ଯାଇଛି, ସିମେଣ୍ଟ ସଡ଼କ ଆମେ ଦେଖୁଛୁ। ଚାଷୀଙ୍କ ପାଇଁ 2ଟା ପୋଖରୀ କରିଛନ୍ତି।
ଆଜ୍ଞା, କିଛି ପାଇନୁ, ବହୁତ ହଇରାଣ କରିଛନ୍ତି। ରାସନ କାର୍ଡ଼ ଆଜ୍ଞା ପାଇଛୁ ଯେ ପାଇକି ମାନେ 10 କିଲୋ ଯେଉଁ 5 କିଲୋ ଚାଉଳ, ଆମେ 4-5 ଜଣ ପରିବାର, କିଛି ଆମକୁ ସେଇଟା ଇଏ କରିନାହାନ୍ତି। ସମସ୍ୟା ବୋଲେ ସବୁ ରହିଛି, ପୋଖରୀଠୁ ଧରିକି ମନ୍ଦିର କାମଠୁ ଧରିକି ସବୁ ଆଜ୍ଞା କିଛି ପଡ଼ିଛି ସେମିତି।
ସେ ସରପଞ୍ଚ କିଛି ଏସବୁ କଲେନି?
ନାଇଁ ଆଜ୍ଞା, କିଛି କରିନାହାନ୍ତି।
କିଛି ନାହିଁ, 5 ବର୍ଷ ହେଲା ଫ୍ଲପ୍।
ଏଥର କାହାକୁ ଚାହୁଁଛନ୍ତି?
ଆମେ ଶିବ ଭାଇକି ଚାହୁଁଛୁ। ହଁ, କରିପାରିବେ ନିଶ୍ଚିନ୍ତ, ଆମେ ପାରିବୁ।
ଆମ ପଞ୍ଚାୟତରେ ଆଜ୍ଞା 5 ବର୍ଷ ହେଲା ଗୋଡ଼ି ମୁଠେ ପକେଇଲାଣି ଯେଉଁ ସରପଞ୍ଚ କଲେ। ଆଉ ବର୍ତ୍ତମାନ ଆମେ ନୂଆ କ୍ୟାଣ୍ଡିଡେଟ୍ ଦେଇଛୁ ସଦାଶିବ ଜେନାଙ୍କୁ। ସିଏ ଆଇଲେ ଆମର ସବୁ କଥା କରିପାରିବେ। ଆମ ଦୁଃଖ ସୁଖରେ 5 ବର୍ଷ ଲାଗେ ମୋ ଘର ଗୋଟେ କଲେ, ନଳକୂଅଟେ ହେଇପାରିଲାନି, ପାଣିର ସୁବିଧା ନାହିଁ ଏ ପଞ୍ଚାୟତରେ। ଆମେ ନୂଆ କ୍ୟାଣ୍ଡିଡେଟ୍ ଦେଇଛୁ, ନୂଆ କ୍ୟାଣ୍ଡିଡେଟ୍ ହେଲେ ଆମେ ଉପକୃତ ହେଇପାରିବୁ ବୋଲି ଚେଷ୍ଟା କରୁଛୁ।
ବିକାଶମୂଳକ ପୂର୍ବତନ ଯିଏ ଥିଲେ ଆମର ଶିବ ବାବୁ, ସେ ଆମର ବହୁତ ଗୁଡ଼ିଏ ରାସ୍ତା ଯେଉଁଟାକି ଅଗମ୍ୟ, ଯେଉଁଟା ନ ହୋଇପାରିବା କାର୍ଯ୍ୟକୁ ସେ କରିକି ସଫଳ କରିଛନ୍ତି। ଦୁଇରେ ବିକାଶ ପଥରେ କିଛି ସେ ଆଗେଇ ନେଇଛନ୍ତି। ଆଉ ଯେଉଁ ଏଇ ଯେଉଁ ବିଗତ ଏଇ ଯେଉଁ 5 ବର୍ଷ ଯିଏ ଅଛନ୍ତି, ଗୋଟେ ଗୋଡ଼ି ମାଟି କେଉଁଠି ସେ ଆଜି ଯାଏଁ ପକେଇ ନାହାନ୍ତି। ସମସ୍ୟା ଅଛି, ଏକରେ ସ୍ୱାସ୍ଥ୍ୟ ମୁଖ୍ୟ ନାହିଁ, ଯେଉଁଟାକି ପାନୀୟ ଜଳ ରାତି ପାଇଲେ ଜୀବନ ମଣିଷ ବଞ୍ଚେଇବ, ସେଇଟା ଗୋଟେ ନାହିଁ। ଶିକ୍ଷା ନାହିଁ, ଆଉ ସ୍ୱାସ୍ଥ୍ୟର କୌଣସି ବିକାଶ ସରକାର ଯୋଜନା ତାଙ୍କ ବ୍ୟକ୍ତି ଯେଉଁମାନେ ସେଇମାନେ ହିଁ କିଛି ଯେଉଁମାନେ ପାଇଛନ୍ତି ସିଏ ଆଗ ଧାଡ଼ିରେ ରହିକି ରହିଛନ୍ତି, ବାକି ଆଉ ଯେଉଁମାନେ ନାହିଁ ପାଇନାହାନ୍ତି ସେମାନଙ୍କୁ ଅଣଦେଖା କରି ଦେଖାହେଉଛି।
ଚାଷୀମାନଙ୍କ ପାଇଁ
ଏଇଆ ତ ସେ ଲୋକ ଆସିଲେ ବିକାଶର ନିଶ୍ଚିନ୍ତ ପଞ୍ଚାୟତର ଉନ୍ନତି ଘଟିବ।
ଆମ ଗାଁର ସମସ୍ୟା ବୋଲେ କିଛି ହୋଇନାହିଁ। ଦୀର୍ଘ 5 ବର୍ଷ ହେଇଗଲା, ପିମ୍ପଲ ପଞ୍ଚାୟତର ସରପଞ୍ଚ କୌଣସି ମୂଳ କାମ କିଛି କରିନି। ଲୋକଙ୍କ ପାଇଁ ଆମ ପଞ୍ଚାୟତରେ କୌଣସି ବିକାଶ କାମ ସେ କରିନାହାନ୍ତି 5 ବର୍ଷ ଧରି। ଭତ୍ତାମାନଙ୍କରୁ ହଜାର ହଜାର ଲେଖାଏଁ ଖାଇଛନ୍ତି। ଏ ପଞ୍ଚାୟତ ପାଇଁ ବର୍ତ୍ତମାନ ଆମର ପୂର୍ବତନ ସଦାଶିବ ଜେନାଙ୍କୁ ଆମେ ଲୋକ ବହୁ ପ୍ରିୟତା ଅଛନ୍ତି।
କାହାକୁ ଚୟନ କରିବେ?
ମୁଁ ପିମ୍ପଲ ପଞ୍ଚାୟତର ପୂର୍ବତନ ସରପଞ୍ଚ, ମୋ ନାମ ହେଲା ସଦାଶିବ ଜେନା। ମୋର ଗ୍ରାମ ହେଉଛି କଙ୍କିଆ।
ଆପଣଙ୍କ ଅମଳରେ କ'ଣ ବିକାଶମୂଳକ କାର୍ଯ୍ୟ ଆପଣ କରିଥିଲେ?
ମୋ ଅମଳରେ ତ ବହୁତ କିଛି ବିକାଶମୂଳକ କାମ ମୁଁ କରିଛି। ଯେହେତୁ ଯେତେବେଳେ ମୁଁ ପ୍ରଥମେ ସରପଞ୍ଚ ହୋଇ ନିର୍ବାଚିତ ହୋଇଥିଲି, 2002 ମସିହାରେ 19 ତାରିଖରେ ମୁଁ ନିର୍ବାଚିତ ହେଲି। ସେଇଦିନଠାରୁ ମୁଁ ଶପଥ ନେଇଥିଲି ମୋ ଗ୍ରାମର ବିକାଶମୂଳକ କାର୍ଯ୍ୟ କରିବା ପାଇଁ। ମୁଁ ମୋର ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇ ମୁଁ ମୋ କାର୍ଯ୍ୟ ଆରମ୍ଭ କରିଥିଲି। ଏବଂ ଯେତେବେଳେ ମୁଁ ପ୍ରଥମେ ସରପଞ୍ଚ ଥିଲି, ପ୍ରତ୍ୟେକ ଗାଁରେ କୌଣସି କଂକ୍ରିଟ କି ପିଚୁ ରାସ୍ତା କି କୌଣସି ପାକା ରାସ୍ତା ନଥିଲା। ବର୍ତ୍ତମାନ ଆପଣ ଦେଖୁଥିବେ, ଯେତେ ପିଚୁ ରାସ୍ତା, ଯେତେ ପାକା ରାସ୍ତା, ସବୁ ମୁଁ ନିଜେ ଏଇ ସମିତି ଫଣ୍ଡ, ପଞ୍ଚାୟତ ଫଣ୍ଡ ସବୁ ମିଶିକରି, MLA ବିଧାୟକଙ୍କ ଫଣ୍ଡ, MP fund, ସବୁ ଫଣ୍ଡରୁ ମୁଁ ନିଜେ ନିଜ ମାଧ୍ୟମରେ ମନ୍ତ୍ରୀ MLAଙ୍କୁ ମାନେ ରିକ୍ୱେଷ୍ଟ କରି, ଖୋସାମତ କରି ଏବଂ ମୋର ପଞ୍ଚାୟତର ବ୍ୟକ୍ତିଗତ ପାଣ୍ଠିକୁ ଖର୍ଚ୍ଚ କରି ସବୁଆଡ଼େ ପାକା ରାସ୍ତାରେ ପରିଣତ କରିଛି। ପ୍ରଥମ ମୁଖ୍ୟ ହେଲା, ମୋ ଗାଁ ଠାରୁ 2 କିଲୋମିଟର ରାସ୍ତା ଦୂର ଗୋଟେ ସାମନ୍ତରାପୁର ଗ୍ରାମ ଥିଲା। ସାମନ୍ତରା ଗ୍ରାମ ଏଇଟା ହେଉଛି ଗୋଟେ ଆଦିବାସୀ ସାହି। ସେ ଆଦିବାସୀ ସାହିରେ ଇଲେକ୍ଟ୍ରିଫିକେସନ୍ ନଥିଲା କି ରାସ୍ତା ନଥିଲା, ରାସ୍ତା ଆଦୌ ନଥିଲା। ଲୋକ ନାଳରେ ଅଣ୍ଟେ ପାଣିରେ ଯିବା ଆସିବା କରୁଥିଲେ। ତେଣୁକରି ସେ ରାସ୍ତାକୁ ମୁଁ ଏକ ଶପଥ ନେଲି ଏବଂ ସେ ଶପଥ ନେବା ସମୟରେ ବହୁତ ବାଧାବିଘ୍ନ ବି ସୃଷ୍ଟି ହେଇଛି। ମୋ ଗ୍ରାମର ଗ୍ରାମବାସୀମାନେ ମୋତେ ବହୁତ ସହଯୋଗ କରିଛନ୍ତି। ସହଯୋଗ କରିବା ଭିତରେ ମୁଁ ସେ କାମ ସକ୍ସେସଫୁଲ୍ ହେଇଛି ଏବଂ ଆଜି ସେ ରାସ୍ତା ପାକା ରାସ୍ତାରେ ପରିଣତ ହେଇଛି। ସେଇ ପ୍ରଥମ ମୂଳଦୁଆକୁ ନେଇକି ଆଜି RD ତାକୁ ଟେକଅପ୍ କରିଛି ଏବଂ RD ତାକୁ ଟେକଅପ୍ କରିକି ସେ ରାସ୍ତା ବର୍ତ୍ତମାନ ଶଙ୍ଖମୂଳ ଠାରୁ ସୁରକାଡ଼ି ପର୍ଯ୍ୟନ୍ତ ପାକା ରାସ୍ତାରେ ପରିଣତ ହୋଇଛି। ଚାଷୀମାନଙ୍କର ଆଜ୍ଞା ଉନ୍ନତି, ଚାଷୀମାନଙ୍କ ପାଇଁ ଆମେ ବହୁତ ଚେଷ୍ଟା କରିଛୁ। ସେମିତି କିଛି ସୁବିଧାପତ୍ର ନଥିଲା। ଜଳସେଚନ କରିବା ପାଇଁ ବହୁତ ଚେଷ୍ଟା କରିଛୁ ଏବଂ ଲୋକମାନଙ୍କର ଯେତେବେଳେ ଯେକୌଣସି ଫାସିଲିଟି ଆସେ, ମାନେ କୃଷିଜାତୀୟ ଦ୍ରବ୍ୟ, ଆମେ ସମସ୍ତଙ୍କ ପାଖରେ ତାକୁ ବାର୍ତ୍ତା ଦେଇଛୁ ଏବଂ ସମସ୍ତେ କିଛି ସେ ବାର୍ତ୍ତାରେ କିଛି ବିହନ ଉପକୃତ ହୋଇଛନ୍ତି। ଆଉ ବିଶେଷ କିଛି ଉପକାର ମୁଁ କରିନାହିଁ। ତେଣୁକରି ମୁଁ ଆପଣଙ୍କୁ ଚାଷୀ ଉପରେ ଏତିକି ବିଶେଷ
ଜଳସେଚନ।